ଏଭ୍ରିୱାନ୍। ତ ଦେଖନ୍ତୁ, ଯେଉଁମାନେ ଏବେ ଓଡ଼ିଆ ଅନର୍ସ ନେଇ ପଢ଼ିବାକୁ ଯାଉଛନ୍ତି +3, ତ ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ସିଲାବସ୍ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ କିଛି ମାନେ ପଢ଼ିକି କିଛି ମାନେ ମୂଲ୍ୟ ନାହିଁ। ଦେଖନ୍ତୁ, ଯେଉଁମାନେ ବି ମାନେ ପଢ଼ୁଛନ୍ତି +3 କିମ୍ବା ଆପଣମାନେ ପଢ଼ିବାକୁ ଯାଉଛନ୍ତି ଯେଉଁ ଅନର୍ସ ନେଇକି, କିନ୍ତୁ ଆପଣମାନେ ସେଇ ସିଲାବସ୍ ଆପଣମାନଙ୍କୁ ସେଇ ବିଷୟରେ ଆପଣଙ୍କୁ ଧାରଣା ନାହିଁ। ତ ଦେଖନ୍ତୁ, ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ମାନେ ସିଲାବସ୍ ଜାଣିବାକୁ ଚାହୁଁଛନ୍ତି, ମାନେ ଓଡ଼ିଆ ଅନର୍ସ ଯେଉଁମାନେ ନେଇଛନ୍ତି ତାଙ୍କ ପାଇଁ, ମାନେ ବିଶେଷ କରି ଯେଉଁମାନେ ଓଡ଼ିଆ ଅନର୍ସ ନେଇଛନ୍ତି ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଓଡ଼ିଆ ଅନର୍ସର ସିଲାବସ୍ କ'ଣ ଅଛି, ହେଲା। ଦେଖନ୍ତୁ, ଯେଉଁମାନଙ୍କର ଜଣେ ଜଣେ ଲୋକ ଏମିତି ବି ଅଛନ୍ତି କି ଯେଉଁମାନେ ମାନେ +3 ଆଡ଼ମିସନ୍ କରୁଛନ୍ତି କିମ୍ବା ତାଙ୍କ ବିଷୟରେ ଧାରଣା ନାହିଁ କି କ'ଣ ସବୁ ସିଲାବସ୍ ଆମେ ନେଇକି ପଢ଼ିବୁ, ସେଇ ବିଷୟରେ ଆପଣମାନଙ୍କର ଟୋଟାଲି ମାନେ ସେମାନେ ଜାଣିବା ପାଇଁ ଆଗ୍ରହ ହେଉନାହାନ୍ତି। ଦେଖନ୍ତୁ, ମାନେ ଏବେ ଆପଣଙ୍କର ପଢ଼ିବାକୁ ପଡ଼ିବ 2020 ଅନୁଯାୟୀ ଶିକ୍ଷାନୀତି, ହେଲା। ମାନେ NEP କ'ଣ, ଏଇଟା ଆପଣଙ୍କର ଜାଣିବା ନିହାତି ନିହାତି ଜରୁରୀ। ଦେଖନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିଦେବି, ହେଲା। 2020 ଅନୁଯାୟୀ ଆପଣଙ୍କ NEP syllabus ଅନୁଯାୟୀ ଆପଣମାନଙ୍କୁ +3 ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ହେଲା। ତ ଯେଉଁମାନେ ବି ଦେଖନ୍ତୁ, ଏବେ ଏଇ ପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି, ସିଲାବସ୍ ଜାଣିନାହାନ୍ତି, ହେଲା, କ'ଣ ସବୁ NEP କ'ଣ, ଶିକ୍ଷାବର୍ଷ, ନୂତନ ଶିକ୍ଷାବର୍ଷ ମାନେ 2020 ଅନୁଯାୟୀ କ'ଣ ପଢ଼ା ହେବ, ଏ ବିଷୟରେ ଆମକୁ ବିଶେଷ ଧାରଣା ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଯାହାହେଲେ ଯାଇକି ଆପଣଙ୍କୁ +3 ପଢ଼ୁଛନ୍ତି, ମାନେ ତାର ଗୋଟେ ମୂଲ୍ୟ ବା ତାକୁ ଆପଣ ପଢ଼ିବାକୁ ଯାଉଛନ୍ତି, ତାହେଲେ ତା ବିଶେଷ କରି ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ହେଲା। ତ ଦେଖନ୍ତୁ, ଆପଣମାନେ ଯଦି ଯିଏ ବି ଆପଣମାନେ ଓଡ଼ିଆ ଅନର୍ସ ନେଇଛନ୍ତି, ଓଡ଼ିଆ ଅନର୍ସ ନେବା ମାନେ ଓଡ଼ିଆ ଅନର୍ସ ନେଇକି ପଢ଼ିବାକୁ ଯାଉଛନ୍ତି, ତାଙ୍କ ପାଇଁ ମାନେ କ'ଣ ସବୁ ପଢ଼ିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକଟି ଓଡ଼ିଆ ଅନର୍ସର ମୁଁ କ୍ଲାସ୍ କରାଇବି ଆପଣଙ୍କର ଫାର୍ଷ୍ଟ ଇୟର, ହେଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତା ପୂର୍ବରୁ ଆପଣଙ୍କୁ ଦେଖାଇଦେବି କ'ଣ ସବୁ ଆପଣମାନେ ପଢ଼ିବେ, ହେଲା। ତ ଦେଖନ୍ତୁ, 2022 ଯେଉଁଟା ଆପଣଙ୍କର ଓଡ଼ିଆ ଅନୁଯାୟୀ ଆପଣଙ୍କର 3 କିମ୍ବା 4 ବର୍ଷିଆ, ହେଲା, 4 ବର୍ଷ ଆପଣଙ୍କର ରହିବ। ମାନେ ଆପଣମାନେ ଚାହିଁଲେ ଆପଣମାନେ 3 ବର୍ଷ ପଢ଼ିପାରିବେ କିମ୍ବା ଚାହିଁଲେ ଆପଣମାନେ 4 ବର୍ଷ ପଢ଼ିପାରିବେ। ତ 4 ବର୍ଷ +3 ପଢ଼ିବାକୁ ଆପଣଙ୍କୁ ମାନେ ଏଇସବୁ ନିୟମ କରାଯାଇଛି, ହେଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ମାନେ ତଳକୁ ଟିକେ ସ୍କ୍ରଲ୍ କରୁଛି। ତ ଆପଣମାନଙ୍କୁ ଏଠି ଦେଖନ୍ତୁ, କୋର୍ ପେପର୍ 1 ଆପଣମାନେ ପଢ଼ିବେ। ଆପଣଙ୍କୁ ଟିକେ ମୁଁ ଆପଣମାନଙ୍କୁ ମାନେ ଜୁମ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ସେମିଷ୍ଟାର ଏଇଟା ଆପଣ ଦେଖିପାରୁଥିବେ, ହେଲା। ତ ଦେଖନ୍ତୁ, ପ୍ରଥମ ସେମିଷ୍ଟାରରେ ଆପଣମାନେ ଦେବେ କୋର୍ ପେପର୍ 1। ଏଇଟା ଆପଣଙ୍କୁ ଦେଖାହେଇଛି, 1 ST semester ଅଛି, ଯେଉଁଟାକି ଭାଷା ବିଜ୍ଞାନ, ବୁଝିଲେ? ଭାଷା ବିଜ୍ଞାନ ପଢ଼ିବେ, ଯେଉଁଟାକି ଆପଣଙ୍କର +3 ଫାର୍ଷ୍ଟ ଇୟର୍ରେ କୋର୍ ପେପର୍ 1ରେ ଅଛି ଭାଷା ବିଜ୍ଞାନ ଏବଂ କୋର୍ ପେପର୍ 2ରେ ଅଛି। ଆପଣମାନେ ଦେଖିପାରୁଥିବେ କୋର୍ ପେପର୍ 2 ଏଇଟା। ଆପଣମାନେ ଏଇଟା ବି ବୁଝିପାରୁନଥିବେ କୋର୍ ପେପର୍ 1 କ'ଣ, କୋର୍ ପେପର୍ 2, ଆପଣଙ୍କୁ ଡିଟେଲ୍ସ ମୁଁ ଆଗକୁ ବୁଝିପାରିବେ, ହେଲା। କୋର୍ ପେପର୍ 2ରେ ଆପଣମାନେ ପଢ଼ିବେ ସାହିତ୍ୟର ସ୍ୱରୂପ, ବୁଝିଲେ? ସାହିତ୍ୟର ସ୍ୱରୂପ। ତ ଦେଖନ୍ତୁ, ଆପଣମାନେ ଏଇଟା ଆପଣ ବୁଝିପାରିବେନି, ମୁଁ ଆପଣଙ୍କୁ ଡିଟେଲ୍ସ ମୁଁ ଗୋଟେ ମାନେ କାଗଜରେ ମୁଁ ଆପଣଙ୍କୁ ଲେଖିକି ମୁଁ ଆପଣଙ୍କୁ ମାନେ ଦେଇଛି। ଆପଣମାନେ ଡିଟେଲ୍ସ ସେଇଠି ଆପଣଙ୍କୁ ବୁଝେଇଦେବି, ହେଲା। ସେଇ ଅନୁସାରେ ଆପଣମାନେ ନୋଟ୍ ମାନେ ଆପଣଙ୍କ ନୋଟ୍ରେ ଆପଣମାନେ ନୋଟ୍ କରି ଲେଖିଥାନ୍ତୁ ଆଉ ସେ ତାହାକୁ ଆପଣ ରଖିଥାନ୍ତୁ। ସିଲାବସ୍ କ'ଣ କ'ଣ ଅଛି, ମୁଁ ପ୍ରତ୍ୟେକଟି କ୍ଲାସ୍ ତାର ମୁଁ ଆପଣମାନଙ୍କୁ ମାନେ ଫାର୍ଷ୍ଟ ଇୟର୍ରେ ମୁଁ ଆପଣଙ୍କୁ କ୍ଲାସ୍ କରିବି, ହେଲା। ତ ଦେଖନ୍ତୁ, ଏଇଟା ଆପଣ ବୁଝିପାରିଥିବେ, ମାନେ ଯେଉଁଟା ଆପଣଙ୍କର କୋର୍ ପେପର୍ 1ରେ ଭାଷା ବିଜ୍ଞାନ ଅଛି ଏବଂ କୋର୍ ପେପର୍ 2ରେ ସାହିତ୍ୟର ସ୍ୱରୂପ ଅଛି, ହେଲା। ତ ଦେଖନ୍ତୁ, ଏବଂ ସେମିଷ୍ଟାର 2ରେ ଆପଣଙ୍କ ସେମିଷ୍ଟାର 2କୁ ଆପଣଙ୍କୁ ମାନେ ଏପର୍ଯ୍ୟନ୍ତ ଆମେ ଯାଉନୁ। ଆମେ ପ୍ରଥମେ ଜାଣିବା ସେମିଷ୍ଟାର 1ରେ କ'ଣ କ'ଣ ପଢ଼ିବା, ତାହା ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିବା, ତାପରେ ଯାଇକି ଆମେ ପଢ଼ିବା, ହେଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ମୁଁ ଲେଖିକି ଆଣିଛି, ତାଇରୁ ଆପଣମାନେ ମାନେ ନୋଟ୍ ଡାଉନ୍ କରି ଲେଖି ରଖନ୍ତୁ। ତାର ସିଲାବସ୍ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ସିଲାବସ୍ କ'ଣ କ'ଣ ଅଛି, କ'ଣ ସବୁ ୟୁନିଟ୍ ଆମେ ପଢ଼ିବା। ପ୍ରତ୍ୟେକଟି ମୁଁ ଟିକି ଟିକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, ତାର ଆପଣମାନେ ନୋଟ୍ ଡାଉନ୍ କରି ରଖିଥାନ୍ତୁ, ହେଲା। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ମୁଁ ଏଇଟା ଆପଣଙ୍କୁ ଟିକି ନିକି ମାନେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଜାଣିବା ପାଇଁ ଆପଣଙ୍କୁ ଗୋଟେ କାଗଜରେ ବା ପେପରରେ ମୁଁ ଲେଖିକି ଆସିଛି, ଯେଉଁଟାକି କୋର୍ସ ସିଲାବସ୍ ଓଡ଼ିଆ ଅନର୍ସ, ଯେଉଁମାନେ ଓଡ଼ିଆ ମେଜର, ହେଲା, ମେଜର କୁହାଯାଏ, ଯେଉଁଟା ଆପଣମାନେ ମେଜର ଓଡ଼ିଆ, ଯେଉଁମାନେ ଓଡ଼ିଆ ଅନର୍ସକୁ ଆପଣଙ୍କୁ ମେଜର ମାନେ କୁହାଯାଏ, ହେଲା। ମେଜର କ'ଣ ଆପଣମାନେ ମାନେ କନଫ୍ୟୁଜ୍ ହେବେନି। ଦେଖନ୍ତୁ, କୋର୍ ପେପର 1, ଯାହାକି ଆପଣ ପ୍ରଥମ ସେମିଷ୍ଟାର ପଢ଼ିବେ, କୋର୍ ପେପର 1, କୋର୍ ପେପର 2 ପଢ଼ିବେ, ହେଲା। ତ ଦେଖନ୍ତୁ, କୋର୍ ପେପର 1ରେ ଆପଣଙ୍କର ଭାଷା ବିଜ୍ଞାନ ରହୁଛି। ଭାଷା ବିଜ୍ଞାନରେ କ'ଣ କ'ଣ ସବୁ ପଢ଼ିବା? ଚାରିଟା ୟୁନିଟ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଚାରିଟା ୟୁନିଟ୍ରେ କ'ଣ ସବୁ ଅଛି, ବିଷୟ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ ଜୁମ୍ କରିକି। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ପଢ଼ିବା ଭାଷାର ସଂଜ୍ଞା ଏବଂ ପ୍ରକାରଭେଦ, ହେଲା, ସରି, ଭାଷାର ସଂଜ୍ଞା, ସ୍ୱରୂପ ଏବଂ ତାର ପ୍ରକାରଭେଦ ପଢ଼ିବେ, ହେଲା। ସେକେଣ୍ଡ ୟୁନିଟ୍ରେ ଅଛି ଆପଣଙ୍କର ଭାଷାର ଉତ୍ପତ୍ତି ଓ ସମ୍ପର୍କୀୟ ଓ ବିଭିନ୍ନ ସିଦ୍ଧାନ୍ତ ପଢ଼ିବେ। ତୃତୀୟ ୟୁନିଟ୍ରେ ଅଛି ଆପଣଙ୍କର ପୃଥିବୀର ଭାଷା ପରିବାର, ହେଲା। ଚତୁର୍ଥ ୟୁନିଟ୍ରେ ଅଛି ଆପଣଙ୍କର ମାନକ ଭାଷା ଓ ଉପଭାଷା, ହେଲା। ଏଇ ଚାରିଟା ଯାକ ଆପଣମାନେ ପଢ଼ିବାକୁ ପଡ଼ିବ, ଯେଉଁଟାକି କୋର୍ ପେପର 1ରେ ଚାରିଟା ୟୁନିଟ୍ ଅଛି। ଆପଣଙ୍କୁ ଚାରିଟା ବିଷୟ ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କୁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏହାକୁ ନୋଟ୍ ଡାଉନ୍ କରି ରଖନ୍ତୁ ଆଉ ଏହାର ସିଲାବସ୍କୁ ଆପଣମାନେ ମନେ ରଖନ୍ତୁ, ହେଲା। ଦେଖନ୍ତୁ, ଏବେ କୋର୍ ପେପର 2ରେ କ'ଣ ଅଛି ଦେଖନ୍ତୁ, ମାନେ କ'ଣ ସବୁ ବିଷୟ ଅଛି ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, କୋର୍ ପେପର 2ରେ ଆପଣଙ୍କର ରହୁଛି ଉପନ୍ୟାସ, ହେଲା। ଉପନ୍ୟାସ ଅଛି, ଉପନ୍ୟାସର ସଂଜ୍ଞା ଲେଖିବାକୁ ପଡ଼ିବ, ଉପନ୍ୟାସର ସ୍ୱରୂପ, ଉପନ୍ୟାସର ପ୍ରକାରଭେଦ, ଗଠନ ରୀତି, ଉପନ୍ୟାସର ପ୍ରକାରଭେଦ, ହଁ, ପ୍ରକାରଭେଦ, ଏଇସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ୟୁନିଟ୍ 2ରେ ଅଛି। ୟୁନିଟ୍ 2ରେ ଆପଣଙ୍କ କ୍ଷୁଦ୍ର ଗଳ୍ପ, ହେଲା। କ୍ଷୁଦ୍ର ଗଳ୍ପ କ'ଣ ଆପଣଙ୍କୁ ସଂଜ୍ଞା ଲେଖିବାକୁ ପଡ଼ିବ, କ୍ଷୁଦ୍ର ଗଳ୍ପର ସ୍ୱରୂପ ଲେଖିବାକୁ ପଡ଼ିବ, ଗଳ୍ପର ଗଠନ ରୀତି କ'ଣ ଅଛି, ହେଲା, କ୍ଷୁଦ୍ର ଗଳ୍ପର ପ୍ରକାର ଭେଦ କ'ଣ, ଏଇସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ତୃତୀୟ ୟୁନିଟ୍ ଅଛି ପ୍ରବନ୍ଧ, ବୁଝିଲେ? ପ୍ରବନ୍ଧର ସଂଜ୍ଞା ଲେଖିବେ, ପ୍ରବନ୍ଧର ସ୍ୱରୂପ ଲେଖିବେ, ପ୍ରବନ୍ଧର ଗଠନ ରୀତି ଲେଖିବେ, ପ୍ରବନ୍ଧର ପ୍ରକାରଭେଦ ଲେଖିବେ, ବିଷୟଗତ, ହେଲା, ଏଇସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ, ହେଲା। ପ୍ରବନ୍ଧ ଅଛି। ଆଉ ଚତୁର୍ଥ ୟୁନିଟ୍ରେ ଆପଣଙ୍କର କାବ୍ୟ କବିତା ଅଛି, ହେଲା। ଚତୁର୍ଥ ୟୁନିଟ୍ରେ କାବ୍ୟ କବିତା ଅଛି। କାବ୍ୟ କବିତା କ'ଣ ଆପଣଙ୍କୁ ବୁଝିବାକୁ ପଡ଼ିବ। ନାଟକ ଅଛି, ନାଟକର ସଂଜ୍ଞା ଲେଖିବାକୁ ପଡ଼ିବ, ନାଟକର ସ୍ୱରୂପ ଲେଖିବାକୁ ପଡ଼ିବ, ନାଟକର ଗଠନ ରୀତି କ'ଣ ଲେଖିବାକୁ ପଡ଼ିବ। ଆଉ ଗୋଟେ ଲାଷ୍ଟ ରହିଲା, ମୁଁ ଆପଣଙ୍କୁ ତାହା ଲେଖିନି, ଯେଉଁଟାକି ଭ୍ରମଣ କାହାଣୀ। ଭ୍ରମଣ କାହାଣୀ ଅଛି, ହେଲା। ଭ୍ରମଣ କାହାଣୀ ଆପଣମାନଙ୍କୁ ମୁଁ ମାନେ କହିଦେଉଛି, ଲାଷ୍ଟକୁ ଆପଣଙ୍କର ଭ୍ରମଣ କାହାଣୀ ଗୋଟେ ରହିଯାଇଛି, ହେଲା, ଭ୍ରମଣ କାହାଣୀ। ତ ଦେଖନ୍ତୁ, ଏଇସବୁ ସିଲାବସ୍ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ଫାଷ୍ଟ ସେମିଷ୍ଟାରରେ ଯେଉଁମାନେ ଏବେ +3 ପଢ଼ିବାକୁ ଯାଉଛନ୍ତି, ଏଇସବୁ ସିଲାବସ୍କୁ ଆପଣମାନେ ନିଶ୍ଚିତ ଭାବରେ ମାନେ ନୋଟ୍ ଡାଉନ୍ସ କରି ଲେଖି ରଖନ୍ତୁ, ହେଲା। ନୋଟ୍ ଡାଉନ୍ସ କରି ରଖନ୍ତୁ, ଏ ସିଲାବସ୍ ଆପଣଙ୍କୁ ମନେ ରଖନ୍ତୁ। ମୁଁ ୟାର ପ୍ରତ୍ୟେକଟି କ୍ଲାସ୍ ମୁଁ ଆପଣଙ୍କୁ ଫାଷ୍ଟ ଇୟର୍ରେ କରାଇବି। ତେଣୁକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ପ୍ରତ୍ୟେକଟି କ୍ଲାସ୍ ଆପଣମାନଙ୍କୁ କରିବି, ତାର ନୋଟ୍ ଡାଉନ୍ସ ଦେବି, ତାର ପ୍ରତ୍ୟେକଟି କ୍ଲାସ୍ ଟିକେ ନେଇକି ଆପଣମାନଙ୍କୁ କରେଇଦେବି, ହେଲା। ଏଇସବୁ ଆପଣଙ୍କୁ ପଢ଼ିବାକୁ ପଡ଼ୁଛି। ଆପଣମାନେ ୟାର ସିଲାବସ୍ ଆପଣମାନେ ମନେ ରଖନ୍ତୁ, ହେଲା। ତ ଏତିକି ଥିଲା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି +3 ଏବେ ଯେଉଁମାନେ ଓଡ଼ିଆ ଅନର୍ସ ନେଇ ପଢ଼ିବାକୁ ଯାଉଛନ୍ତି, ଏଇସବୁ ସିଲାବସ୍ ଆପଣମାନେ ପଢ଼ିବେ। ତେଣୁକରି ଆପଣଙ୍କୁ ଆଶା କରୁଛି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ମୁଁ ରଖୁଛି, ଧନ୍ୟବାଦ।